ନବଜାତ ଶିଶୁମାନଙ୍କୁ ବିଭିନ୍ନ ରୋଗରୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ଅନେକ କାର୍ଯ୍ୟକ୍ରମ ମଧ୍ୟରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ପଲସ୍ ପୋଲିଓ କାର୍ଯ୍ୟକ୍ରମ ଅନ୍ୟତମ। ପୋଲିଓ ମୁକ୍ତ ଭାରତ ମାନ୍ୟତା ପାଇବା ପାଇଁ ଏହି କାର୍ଯ୍ୟକ୍ରମ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଉଛି। ଏହି ଉପଲକ୍ଷେ ନିର୍ଦ୍ଧାରିତ ତାରିଖର ବନ୍ତ ବ୍ଲକର ବିଭିନ୍ନ ଉପସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଷେଣ୍ଢତୀରା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ସୁଶ୍ରୀ ସଙ୍ଗୀତା ନାୟକଙ୍କ ତତ୍ତ୍ୱାବଧାନ ପାଇଁ ଆଇପିପିଆଇ ପ୍ରୋଗ୍ରାମ ଅନୁଯାୟୀ ଶିଶୁମାନଙ୍କୁ ପୋଲିଓ ବିନ୍ଦୁ ଖୁଆଯାଇଥିଲା। ଏଥିରେ ଆଶାକର୍ମୀ ଜୟନ୍ତୀ ବେହେରା ଓ ଅଙ୍ଗନବାଡ଼ି କର୍ମୀ ଅଞ୍ଜନା ମୁଦୁଲି ଓ ଚଞ୍ଚଳା ପରିଡ଼ା ସହଯୋଗ କରିଥିଲେ। କାର୍ଯ୍ୟ ତଦାରଖ ପାଇଁ ସୁପରଭାଇଜର ରାହାସା ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 221 ଜଣ ଶିଶୁଙ୍କୁ ପୋଲିଓ ବିନ୍ଦୁ ଖୁଆଇବାର ଟାର୍ଗେଟ ଥିବାବେଳେ ଖବର ଲେଖାଯିବା ପର୍ଯ୍ୟନ୍ତ 200 ଶିଶୁଙ୍କୁ ପୋଲିଓ ବିନ୍ଦୁ ଖୁଆଯାଇଥିଲା। ଅନୁରୂପ ଭାବରେ ଗୋବିନ୍ଦପୁର ବିଦ୍ୟାଳୟ ପରିସରରେ ଏଏନ୍ଏମ୍ ଗୀତାଞ୍ଜଳି ଜେନାଙ୍କ ତତ୍ତ୍ୱାବଧାନରେ ଆଶାକର୍ମୀ ମାନସୀ ରଣା, ସନ୍ଧ୍ୟାରାଣୀ ଜେନା ଓ ରତ୍ନମଞ୍ଜରୀ ଜେନା ସହଯୋଗ କରିଥିଲେ। ଏଠାରେ 187 ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବାର ଟାର୍ଗେଟ ରହିଥିବା ବେଳେ ଏହି ଖବର ଲେଖାଯିବା ପର୍ଯ୍ୟନ୍ତ 106 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଯାଇଥିବା ବେଳେ ପୋଲିଓ ବୁନ୍ଦା ଖାଇ ପାରିନଥିବା ଅନ୍ୟ ଶିଶୁମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ଘରକୁ ଘର ବୁଲି ପୋଲିଓ ବିନ୍ଦୁ ଖୁଆଇବାର କାର୍ଯ୍ୟକ୍ରମ ରହିଛି ବୋଲି ଉଭୟ ଉପସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଏଏନ୍ଏମ୍ଙ୍କ ସୂତ୍ରରୁ ପ୍ରକାଶ। ଶିଶୁମାନଙ୍କର ପୋଲିଓ ନିରାକରଣ ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଭିଭାବକମାନେ ଢେର ସଚେତନ ହେବା ସହ ଉତ୍ସାହିତ ହୋଇପାରିଥିବା ଆନନ୍ଦର କଥା ବୋଲି ସୁପରଭାଇଜର ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ।
ଶିଶୁମାନଙ୍କୁ ପୋଲିଓ କବଳରୁ ରକ୍ଷା କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ଉଦ୍ୟମ ଚାଲିଛି। ଆଉ ସେ ଉଦ୍ୟମରେ ବିଶେଷ କରି ପୋଲିଓ ବୁନ୍ଦା ପିଲାଙ୍କୁ, ଶିଶୁମାନଙ୍କୁ ଖୁଆଇବା ପାଇଁ 1 ବର୍ଷ ବର୍ଷ ଭିତରେ ସବୁଆଡ଼େ ଯେମିତି ତତ୍ପର ଅଛନ୍ତି, ଭାରତରେ ତତ୍ପର ସେମିତି ଅଛନ୍ତି, ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସେ ପାଇଁ ସଚେତନ ଅଛି। ଆଜିକା ଡେଟ୍ରେ ପ୍ରାୟ ସବୁ ଜାଗାରେ ପିଲାମାନଙ୍କୁ ଦିଆଯାଉଛି, ଯେଉଁଟା ପୋଲିଓ ବୁନ୍ଦା ଖୁଆଯାଉଛି। ତା ସହିତ ସେମାନଙ୍କୁ ଗୋଟେ ଚିହ୍ନ ଦେଇକି ଚିହ୍ନଟ କରାହେଉଛି। ତେଣୁ ଆମେ ବନ୍ତ ବ୍ଲକର କିଛି ପଞ୍ଚାୟତ ଦେଖିଲୁ ଯେ ଏ ଜିନିଷଟାକୁ ଲୋକମାନେ ବି ସଚେତନ ହେଇକି ଗ୍ରହଣ କରୁଛନ୍ତି। ସେମାନେ ନିଜ ପିଲାମାନଙ୍କୁ ଆଣିକରି ପୋଲିଓ ଡୋଜ୍ ଖୁଆଇବା, ବୁନ୍ଦା ଖୁଆଇବା ଏସବୁ କାର୍ଯ୍ୟ ଠିକ୍ କରୁଛନ୍ତି। କର୍ମୀମାନେ ମଧ୍ୟ ତାଙ୍କର ସଂଖ୍ୟା ଯେଉଁ ଟାର୍ଗେଟ୍ ଠାରୁ ଯଦି କମ୍ ବେଶୀ ହେଇଗଲା, ତାହେଲେ ମଧ୍ୟ ସେମାନେ ଆଜି ପରେ କାଲି ପରଦିନ 2 ଦିନ ଭିତରେ ତାକୁ ସେମାନେ ଘର ଘର ବୁଲିକି ଲୋକଙ୍କୁ ପୋଲିଓ, ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବାର। ଆପଣ ପରିଚୟ କହିବେ?
ମୋ ନାଁ ରାଜଚନ୍ଦ୍ର ମହାନ୍ତି, ଷେଣ୍ଢତୀରା ହେଲ୍ଥ ସୁପରଭାଇଜର।
ଆପଣ ଏଠି କ'ଣ ପାଇଁ ଆଜି ଆସିଥିଲେ?
ଆଜି ମୁଁ ସୁପରଭିଜନରେ ଆସିଛି ଏଇଥିପାଇଁ, ଆଉ ଏଇଟା ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍ 3 ଦିନ ଧରି ଚାଲୁଛି, ଯେଉଁଟାକି IPPI programme, pulse ବୁନ୍ଦା। ସମସ୍ତ ପିଲା ଯେଉଁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଯେଉଁ ପଲ୍ସ ବୁନ୍ଦା ଦିଆଯିବ, ସେଥିପାଇଁ ଆମର ଚାରିଆଡ଼େ ବୁଥ୍ ହେଇଛି ଏବଂ ସେ ବୁଥ୍ ମାନଙ୍କୁ ମୁଁ ସୁପରଭିଜନ କରିବା ପାଇଁ ଆସିଛି।
ଏଠିକା ଅବସ୍ଥା କ'ଣ ଟିକେ କହିବେ, ସ୍ଥିତ ଅବସ୍ଥା?
ଏଠି ଷେଣ୍ଢତୀରା ସବ୍ ସେଣ୍ଟରରେ ଆମର ଚାରିଜଣ ଷ୍ଟାଫ୍ ଏନଗେଜ୍ ହେଇଛନ୍ତି ଏବଂ ସେଇ ଚାରିଜଣ ଷ୍ଟାଫ୍ ବର୍ତ୍ତମାନ ପାଇଁ ଅଦ୍ୟାବଧି ପିଲାମାନଙ୍କୁ ପଲ୍ସ ବୁନ୍ଦା ଦେଉଛନ୍ତି। ଏଠିକାର ଆମର 200 ଟାର୍ଗେଟ୍ ଅଛି ପିଲାମାନେ ଜନ୍ମରୁ 5 ବର୍ଷ ପିଲା ଖାଇବା ପାଇଁ। ଅଦ୍ୟାବଧି ବର୍ତ୍ତମାନ 200 ଉପରେ ପିଲା ପଲ୍ସ ବୁନ୍ଦା ଖାଇସାରିଲେଣି ଆଉ 5ଟା ପର୍ଯ୍ୟନ୍ତ ବି ଚାଲିବ କାମ। ତା ପରଦିନ 2 ଦିନ ବି ଆହୁରି କାମ ରହୁ। ଘରକୁ ଘର ବୁଲି ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ ଆମର ଷ୍ଟାଫ୍ ମାନେ। ଭିଜିଟ୍ କରିକି ଆଉ ଯେଉଁ ପିଲାମାନେ ରହିଗଲେ, ସେ ପିଲାମାନଙ୍କୁ ଦେବାର ବ୍ୟବସ୍ଥା ବନ୍ଦୋବସ୍ତ ଆମେ ମଧ୍ୟ କରିବୁ।
ଲୋକମାନେ ଠିକ୍ ଠିକ୍ ନେଉଛନ୍ତି, ଆପଣ ବି ସହଯୋଗ?
ନିଶ୍ଚିତ ଭାବେ ସମସ୍ତ ଆମ ସେକ୍ଟରର ସମସ୍ତ ଜନସାଧାରଣ, ସମସ୍ତ ଲୋକମାନେ ପିଲାମାନଙ୍କୁ ଧରିକି ଆସୁଛନ୍ତି। ସଚେତନ ନାଗରିକ ଆମ ସେକ୍ଟରରେ ସମସ୍ତ ପିଲାମାନେ ଆସିକି ଏଠି ପୋଲିଓ ବୁନ୍ଦା ଖାଉଛନ୍ତି।
ଧନ୍ୟବାଦ, ରହିଲି।
Thank you.
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ।
କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।